ସେଇଠୁ ଜାଣେ।
କୋଉଠୁ ଆଇଲା?
ହେଲାନି।
କୋଉଠୁ ଆଇଲା?
କିଣିବା, ତୁ କହିଥିଲୁ।
ନୀତି ଘର ଯାଇଥିଲ କି? ଆଉ
ତାଙ୍କର ତ ଆମ୍ବ ଚାରି ପାଞ୍ଚଟା ହେଇଛି ଗଛରେ।
ରମଣ କୋଉଠୁ ଆଇଲା?
କିଣିକି ଆଣିଲୁ ବା ବାଗାରୁ।
କାଟିଦେଲା।
ଏବେ କାଟିଦେବୁ? ହେ, କାଲି ସକାଳୁ କାଟିବୁ ସୋ। ହଁ, ଏତେ ଖୁସି।
ଲୁଣ ପାଣିରେ ପକେଇଦେବା ଆଉ।
ମୁଁ କହିଛି, ଦେଖିଦେଲା।
ମୋ ବାବା ପିଇଥିଲା ନା?
ନା।
ପକେଇଦବ କଣ ଯେ ଆଚାର ପାଇଁ କାଟ ହବ। ତାକୁ ଏତେ ଟାଣ ନୁହଁ ନା, ଟିକେ କଟିଯାଉଛି।
ନା, ଇଏ ପତଳା ହେଇଟା।
ଦେଶୀ ଆମ୍ବ ତାକୁ କାଟୁଥିବ। ଯଦି ମାଡ଼ମ ମାଂସ ତାକୁ ଗୋଟେ ଲାଗିବ ପୁରା ଏଥିରେ ବାଡ଼ିଦବ। ଦେଶୀ ଗୁଡ଼ା ନଥିଲା ନା ବାଡ଼ନ୍ତି ତା ଟୋଟାଲ।
ବାଗେଇ ଶୁଖିବ ନା, ମଙ୍କି ସବୁ ଖାଇଦବ।
ସେ କର୍ପୂର କଣ?
ବଡ଼ ବୋଉ କହୁଛି ସେପଟେ ଟିକେ ନେଇକି।
ବଡ଼ ହେଇଗଲା, ସେ ଶୁଖେଇ ଦେଇଛି। ଆମ୍ବୁଲ ଖଡ଼ ଖଡ଼ ହେଇଯାଇଛି।
ଗୋଟେ ଘୁଡ଼ା ପବନ ବେ, ଘୁଡ଼ା ପବନ ଥାଇ ଥାଇ ହଉଛି।
ଗୁଣ୍ଡ ଗୁଣ୍ଡ।
ପାଦ ସେଠି ଦରକାର ହଉଛି, ଘୁରି ପବନ ହଉଛି।
ପ୍ଲାଷ୍ଟିକ ଏ ବାକୁ ବାଲ୍ଟିଟା
ଲୁଣ ପାଣି ପକେଇ।
ଧୋଇକି ବାଲ୍ଟିରେ ଲୁଣ ପକେଇକି ଥୋଇଦେବା। ହଁ। ସିଗାରେଟ ଗୁଡ଼ା କାହିଁ ଟାଣୁଛନ୍ତି କହୁନୁ?
କହିଲି ତୁ ଶୁଣା। ଆଣିବୁ ଦେଖିକି। ମୁଁ ଏଠୁ ଆମ୍ବ କଟା ନ ସରିଲେ କୁଆଡ଼େ ଯିବିନି।
ମଇଳା ଆଣିବୁ।
ହଉ, ଠିକ ଅଛି।
ମେଡିସିନ ଖାଇଛ?
ଆମ୍ବ କଟା ନ ସରିଲେ ମୁଁ କିଛି ଖାଇବିନି। Wow, beautiful mango.
ବାଲ୍ଟିରେ ପୁରେଇ ଧୋ। ଏଇ ସେ ଯୋଉ ସେ ଖଇରିଆ ଡାଲାଟା କ'ଣ ହେଲା? ଏଠି ଗୋଟା ଅଛି, ଆଉ ଗୋଟା ବୋଧେ ସିଆଡ଼େ ବୋଧେ ଅଛି।
ସେଥିରେ ପୁରେଇ ଦେବୁ।
ସେଇଥିରେ ପୁରେଇ ଦେଇକିରି ଲୁଣ ହଳଦୀ ପକେଇକି ଥୋଇ ଦେଇଥାନ୍ତି।
ହଳଦୀ କଣ ପଡ଼େ ନୁହଁ?
ଆଉ ହଳଦୀ ପଡ଼ିବ ନା।
ସଜନା ଛୁଇଁ, ସଜନା ଶାଗ ମାନେ ଏତେ ଭଲ ଦେହ ପାଇଁ କହନା। ସବୁଦିନ ଖାଇବୁ ବି ସଜନା ଛୁଇଁ, ସଜନା ଶାଗ ଭଲ ଦେହ ପାଇଁ। ଅଧା ରୋଗ ଭଲ କରିଦିଏ। ଭାରି ଔଷଧୀୟ କାମ ଏଇ ଗୁଣ ତାର। ଚିନୁ କହୁଥିଲି ପିଇ ବୋଲିକା। କହିଲେ ତ ବେଲଗୁଡ଼ାଟା ନେଇଯିବ ଆମ ବାଇରୁ, ତାକୁ ସକାଳେ ପିଇବ ଖାଲି ପେଟରେ। ଆଉ ମନେ ପଡୁନି ଆଣିବାକୁ। ଥରେ ଆଣିଥିଲି ତ ତୁ ଫୋପାଡ଼ି ଦେଲୁ।
ହେଲା, ଆଉ ଥରେ ଆଣିଥିଲ, ତମ ଖାଇ ପକେଇଲ ତାକୁ ତ ତମେ ଫୋପାଡ଼ିଲ, ମତେ କ'ଣ କହୁଛ?
ହେଲା।
ଓକେ।
ରେଡି। ଥୋନା ଏଠି, ନହେଲେ ମଙ୍କି ନେଇଯିବ ଆସିକି ସକାଳେ।
ନା, ଆମେ ସେଠି ଥୋଇବୁ। ବାଲ୍ଟିରେ ପାଣି ପୁରା ଧୋଇକି ଛାଣିବା।
ଗୋଟେ ଉଠେଇଦେ। ଆରେ ଗୋଡ଼ ଗାଲୁ। ପାଣି ଆଣିବୁ।
ବାଲ୍ଟିରେ।
ସେ ଡାଲାଟା ଧୋଇଦେବ, ତାକୁ ଛାଣିଦେବୁ।
କ'ଣ କରୁଥିଲ କ'ଣ?
ପବନ ଦଉଛି ନୁହଁ ମା? ଏ କବାଟ ମେଲେଇ ଶୋଇବ, ବଢ଼ିଆ ପବନ ହବ। ଉପରେ ତୋର ବହୁତ ବୁଦ୍ଧି ନୁହଁ?
କେତେ ସୁନ୍ଦର ପବନ ଦଉଛି।
ଏତେ ସାରା ହଳଦୀ ପଡ଼ିବ। କୋଣାର୍କ ଥିଲା, ପୁରୀ ଲୁଣ ନଥିଲା।
ଦେଖନ୍ତୁ, ନଣ୍ଡ ଏପର୍ଯ୍ୟନ୍ତ ଶୋଇଥିଲା। ମୁଁ କହିଲାଠୁ ଉଠିକି କେମିତି ଛୋଟ ଛୋଟ ଆଗରେ ଅନେଇଛି। କେନ୍ତା ମୁହଁ ଲୋ ନଣ୍ଡ ତୋର? ହଁ, ତୁ ଏଡ଼େ ଗଧ, 9ଟା ବାଜିଲାଣି ଶୋଇଛୁ? ହୁଁ, ଆଉ କିଏ ଗଧ? ଗଧୁଣି। ଆମେ ତ କେତେବେଳେ ଉଠିଲୁଣୁ, ତୋ ଭଳିଆ ଶୋଇଛୁ? ଛି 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 ଛି, ତା ମୁହଁ ଦେଖନ୍ତୁ।
ମା ଯେଉଁ ଆମ୍ବ କାଟିଥିଲା, ତାକୁ ରାତି ସାରା ଲୁଣ ପାଣି ଆଉ ହଳଦୀ ଗୋଳେଇ ରଖିଦେଇଥିଲା। ଲୁଣ ପାଣି ନୁହଁ, ଲୁଣ ଆଉ ହଳଦୀ ଗୋଳେଇ ରଖିଦେଇଥିଲା। ତ ରାତି ସାରା ଗୋଳେଇ ରଖିଲା ପରେ ମା ତାକୁ ଗୋଟିଏ ଖରା ଦେଇଥିଲା ଦିନସାରା। ତ ଏବେ ହେଇଗଲାଣି ଆସିକି ସନ୍ଧ୍ୟାବେଳ। ତ ଦିନସାରା ଖରା ଖାଇକି ଆମ ଆମ୍ବ ପୁରା ଯେତିକି ଶୁଖିବା କଥା ହେଇଯାଇଛି, ଶୁଖିକି ରେଡ଼ି। ତ ଏବେ ମା ତାକୁ ଆଚାର ବନେଇବ। ଆଚାର ବନେଇବା ପାଇଁ ମା ଫାଷ୍ଟ ଗୁଡ଼ ଆଉଟେଇଛି ଗୋଟା କଡ଼େଇ ଦେହରେ। ଦେଖିପାରୁଥିବେ, ଗୁଡ଼କୁ ମା ବଢ଼ିଆ ସେ ଆଉଟେଇ ଦେଇଛି, କିଛି ବି ପଡ଼ିନି, କେବଳ ଗୁଡ଼। ତାକୁ ଆଉଟା ହେଉଛି, ସେଇଟା ଯେମିତି ପୁରା ସେ ଭଲସେ ମିକ୍ସ ହେଇଯିବ ଗୁଡ଼ଟା, ଯେଉଁ ଖଣ୍ଡ ଖଣ୍ଡ ଭାଗ ଅଛି, ଭଲସେ ଛାଞ୍ଚଟା ଆସିଯିବ। ତ ତା ଦେହରେ ମା ବନେଇବ ଆମର ଆଚାର। ଚାଲନ୍ତୁ ଦେଖିବା ମା କେମିତି ଆଚାର ବନାଉଛି। ଦେଖିପାରୁଥିବେ, ଆମର ଛାଞ୍ଚ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ଗୁଡ଼ ସବୁ ପୁରା କେତେ ସୁନ୍ଦର କଲର୍ ଆସିଛି। ତ ରୂପା ଦେଖିକି ବହୁତ ଖୁସି ହେଇଛନ୍ତି। ତ ଏବେ ତା ଦେହରେ ମା ଆମ୍ବକୁ ପକାଇଦେବେ, ଯେଉଁ ଆମ୍ବକୁ ଶୁଖେଇକି ଆମେ ରଖିଥିଲେ ଗୋଟିଏ ଖରା ଖାଇକି ମାତ୍ର। ତ ଆମର ମାଉଁସିଆ ମାଉଁସିଆ ଯେହେତୁ ଆଚାର ଦରକାର, ଆମେ ଅଧିକା ଶୁଖେଇଲେ ସେଇଟା ଆମ୍ବୁଲ ଟାଇପ୍ର ହେଇଯିବ। ତ ଆମ ଆଚାର ଜମା ବି ମାଉଁସିଆ ରହିବନି ଆମ୍ବରେ, ସେ ଶୁଖି ହିଁ ଯିବ, ଟାଣ ହେଇଯିବ। ତ ମାତ୍ର ଗୋଟିଏ ଖରାରେ ସେଇଟା ବହୁତ ସୁନ୍ଦର ହେଇଥାଏ, ମା କହିଥିଲା। ତ ଆମେ ଭଲ ଭାବରେ ତା ଦେହରେ ବଢ଼ିଆ ସେ ରୂପା ମିକ୍ସ କରିଥିଲେ, କିନ୍ତୁ ତାଙ୍କୁ ତ ମିକ୍ସ କରି ଆସିଲାନି, ବାରମ୍ବାର ଗଳେଇ ଦେଲେ। ସେଥିପାଇଁ ମା ତା'ର ଭଲସେ ମିକ୍ସ କରିନେଉଛି। ତ ତାକୁ ମା ଗୁଡ଼ ଦେହରେ ଭଲସେ ମିକ୍ସ କରିନେଇଛି, ଆପଣ ଦେଖିପାରୁଥିବେ। ତା ଦେହରେ ମା ଆହୁରି ବହୁତ ସାରା ଜିନିଷ ପକାଇବ, ଯେମିତିକି ଆମର ମେଥି ଗୁଣ୍ଡ, ସୋରିଷ ଗୁଣ୍ଡ, ଜିରା ଗୁଣ୍ଡ ଆଉ ପାନମଧୁରୀ ଗୁଣ୍ଡ। ତା ଦେହରେ ଆମର ମା ବଢ଼ିଆ ସେ ସବୁ ଗୁଣ୍ଡକୁ ପକାଇ ଦେଇଛି। ତାପରେ ସୋରିଷ ତେଲ ପକାଇବ ଆଉ ତାକୁ ମିକ୍ସ କରିକି ଖରା ଦେବ। ତାକୁ ଏଇ ଆଚାରଟା ଆମର 7ରୁ 8ଟା ଖରା ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଫାଷ୍ଟ ତ ଗୋଳୁ ଗୋଳୁ ହୋଇ ସେଟା ଖାଇବ ଟିକେ, କେତେ ସୁନ୍ଦର ଟେଷ୍ଟି ଆସିଥାଏ। କାରଣ ସେଇଟା ଯେଉଁ ଆମର ଗୁଡ଼ରେ ଜରା ହେଇଥାଏ, ସେଥିପାଇଁ ତା ଟେଷ୍ଟ ଅଲରେଡ଼ି ବହୁତ ସୁନ୍ଦର ଆସିଯାଇଥାଏ। ତ ଆପଣମାନେ ଏସବୁ ଗୁଣ୍ଡ ପକାଇବା ଜମା ବି ଭୁଲିବେନି। ତ ଏଇ ଗୁଣ୍ଡରେ ହିଁ ବେଶୀ ଟେଷ୍ଟ ଲାଗିଥାଏ ସେଇଟା। ତ ଗୁଡ଼ରେ ଯଦି କରୁଛନ୍ତି, ତ ଆପଣଙ୍କ ଆମ୍ବ ଆଚାର ଆହୁରି ବେଶୀ ଟେଷ୍ଟି। ଯଦି ଚିନିରେ କରୁଛନ୍ତି, ତ ଫ୍ୟାଟ୍ ତ ଫ୍ୟାଟ୍, ତା ଦେହରେ ଟେଷ୍ଟ ବି ଏତେ ଖାସ୍ ଲାଗେନି। କିନ୍ତୁ ଗୁଡ଼ରେ ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ଘରେ ବନେଇକି ଖାଇବେ ଆପଣ, ବହୁତ ସୁନ୍ଦର ଟେଷ୍ଟ ଲାଗେ। ତ ଆପଣମାନେ କେବେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ହେଇଥାଏ। ତ ଦେଖିପାରୁଥିବେ, ରୂପା ତାକୁ ମିକ୍ସ କଲେ ଆଉ ଥରେ। ତ ସବୁ ଯାକ ଜିନିଷ ମା ପକାଇ ଦେଇଛି, ତାକୁ ଏବେ ମିକ୍ସ କରିନେବା। ତାପରେ ମା ତା ଦେହରେ ଟିକେ ଭିନେଗାର ଆଡ଼୍ କରିବ। ତ ତା ଦେହରେ 2 ସ୍ପୁନ୍ ଦରକାର ଭିନେଗାର। ଆମର ତ ଭିନେଗାର 2 ସ୍ପୁନ୍ ଭଳିଆ ଥିଲା ହିଁ, 2 ଚାମଚ ପରିକା ହିଁ ଥିଲା ସ୍ପୁନ୍ର। ତ 2 ଚାମଚ ଭଳିଆ ଥିଲା, ତ ମା ସବୁ ଯାକ ପକାଇ ଦେଇଥିଲା। ତ ଏତିକି ଆଚାରରେ ଆମର ଭିନେଗାର 2 ସ୍ପୁନ୍ର ଦରକାର ହେଉଛି। ତ 2 ସ୍ପୁନ୍ର ଭିନେଗାର ମା ଦେହରେ ପକାଇ ଦେଇଛି। ତ ଆକୁ ମିକ୍ସ କରିନେବା ଫାଷ୍ଟ। ଭିନେଗାର ଆମେ କାହିଁ ପକାଇଥାଉ, ସେଇଟା ତ ନର୍ମାଲି ସମସ୍ତେ ଜାଣିଛନ୍ତି। ଆଚାର ଟିକେ ଷ୍ଟେ କରିବ ଭଲ, ତ ସେଇଟା ଟିକେ ଜଲ୍ଦି ମଉଳିଯିବ ଆଉ ଆଚାର ଷ୍ଟେ ବି ଭଲ କରିବ। ତ ମା ଆଉ ଟିକେ ହିଙ୍ଗ ପକାଇଛି। ହିଙ୍ଗ ବହୁତ ହି କମ୍, ମାତ୍ର ଚୁଟକି ଭର ହିଙ୍ଗ ଆପଣଙ୍କୁ ପକାଇବାର ଅଛି। ତ ମା ଟିପରେ ପକାଇ ନଥିଲା, ଏମିତି ଡବା ଯାହା ପକାଇ ଦେଇଥିଲା। ତ ଟିପ ମାତ୍ରକେ ହିଙ୍ଗ ଟିକେ ନା ପକାଇବେ। ଆଉ ତାପରେ ସୋରିଷ ତେଲ ଆପଣଙ୍କୁ 4ରୁ 5 ଚାମଚ ପରିକା ସୋରିଷ ତେଲ ପକାଇବାର ଅଛି। ତ ମା ତ ଅଭ୍ୟାସ ହେଇଗଲାଣି, ସେ କେତେ ପକାଇଲେ ଜାଣିପାରୁଛି, ସେଥିପାଇଁ ସେ ତାର ଡାଇରେକ୍ଟ ସେମିତି ହିଁ ଓଜାଡ଼ିକି ପକାଇଛି। ତ ଆପଣମାନେ ମାପିକି ବି ପକାଇ ପାରିବେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମା ତାକୁ ମିକ୍ସ କରିନେଉଛି।
କ'ଣ ଭାଙ୍ଗିଦେଲୁ? ଏ ସାଙ୍ଗେ ସାଙ୍ଗେ ଖାଇହବ ମା? ପଡ଼ିଗଲା ତ। ବହୁତ ଗୁଡ଼ ହେଇଗଲା କି? ବହୁତ ଗୁଡ଼ ହେଇଗଲା କି?
ଗୁଡ଼ ସେ ପିଇବନି ଆମ୍ବ?
ପିଇବ କ'ଣ?
ଦେଖିପାରୁଥିବେ ଆମ ଆଚାର କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି। ତ ରୂପା ପଚାରୁଛନ୍ତି ଏବେ ଖାଇହେବ ନା ନାହିଁ, ତ ପାଗ ସେ ଆମେ ମା ଏବେ ତା ଦେହରେ ପକାଇ ଦେଇଛନ୍ତି ଆମର ହଳଦୀ ଗୁଣ୍ଡ, ଆଉ ତା ଦେହରେ ଆଉ ଟିକେ ପକାଇଦେବେ ଲଙ୍କା ଗୁଣ୍ଡ, କାରଣ ଏଇ ଆଚାର ଟେଷ୍ଟ ରହିବ ଖଟା, ମିଠା ଆଉ ରାଗ। ବହୁତ ହି ସୁନ୍ଦର ଆଚାର ରହିଥାଏ। ଆପଣ ଏଇ ଆଚାରକୁ ବର୍ଷେ ଗୋଟେ ଷ୍ଟେ କରିପାରିବେ, ରଖିପାରିବେ ଘରେ। ଆପଣ ତାକୁ ଷ୍ଟୋର୍ କରି ରଖିପାରିବେ ଆଉ ଡେଲି ଆପଣ ଖାଇବାରେ ଖାଇପାରିବେ। ତ ଏଇ ଆଚାର ବହୁତ ଦିନ ଲାଷ୍ଟିଂ କରିଥାଏ ଆଉ ବହୁତ ହି ଟେଷ୍ଟି ବି ହେଇଥାଏ ଆଉ ହେଲ୍ଦି ତ ହେଇଥାଏ, ଆପଣମାନେ ଜାଣିପାରୁଥିବେ। ତ ଆମେ ଆ ଦେହରେ କିଛି ବି ଖରାପ ଜିନିଷ ପକାଇ ନାହିଁ, ତ ହେଲ୍ଦି ହିଁ ହେଇଥାଏ। ତ ଘରେ ତ ଆଜି ଆଗକାଳରେ ଘରେ ହିଁ ଆଚାର ବନା ହୁଏ। ତ ଆଜିକାଲି ଟାଇମ୍ରେ ସମସ୍ତେ ମାର୍କେଟରୁ ଆଚାର କିଣୁଛନ୍ତି। ତ ଆପଣମାନେ ଯଦି ଘରେ ଆଚାର ବନେଇବା ଚାହୁଁଛନ୍ତି, ତ ଏଇ ରେସିପିଟା ଆପ୍ଲାଏ କରନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ରହିବ ଆପଣଙ୍କ ଆଚାର। ଆଉ ବର୍ଷେ ଗୋଟେ କିଛି ବି ଖରାପ ହେବନି। ଆପଣ ଯେମିତି ଆପଣଙ୍କ ଆଚାର ରଖିଦେବେ, ସେମିତି ହିଁ ରହିବ। ଆଉ ଆପଣ ଗୋଟେ କଥା ଜାଣିଛନ୍ତି, ଏ ଆଚାର ଯେତେ ଦିନ ଅଧିକ ଦିନ ରହିବ, ସେତେ ଅଧିକା ଟେଷ୍ଟ ଲାଗିଥାଏ। କିନ୍ତୁ ଆମେ ଯେଉଁ ମାର୍କେଟରୁ କିଣୁଛେ ଆଚାର, ତା'ର ଏକ୍ସପାୟାର ଡେଟ୍ ଥାଏ, କିଛି ଦିନରେ ସେ ଖରାପ ହେଇଯାଇଥାଏ। କିନ୍ତୁ ଏ ଆଚାର ସେମିତି ହେଇନଥାଏ। ଏ ଆଚାରର ଏକ୍ସପାୟାର ଡେଟ୍ ନଥାଏ। ଏ ଆଚାର ବର୍ଷେ ଗୋଟେ ଆପଣ ରଖିବେ ଘରେ ଷ୍ଟୋର୍ କରିକିନି, ବର୍ଷେ ପରେ ଖାଇବେ, ଯେମିତି ଲାଗୁଥିଲା ଏବେ ବି ସେମିତି ଲାଗିବ। ତ ତା'ର ସବୁଠୁ ଭଲ କ୍ୱାଲିଟି ଏଇଟା ହେଇଥାଏ। ତ ଆପଣମାନେ ଘରେ ନିଶ୍ଚୟ କରନ୍ତୁ। ଦେଖିପାରୁଥିବେ ଆମ ଆଚାର କେତେ ସୁନ୍ଦର ଭାବରେ ପୁରା ହେଇଯାଇଛି। ଆମେ ତାକୁ ଗୋଟେ ଟପାରେ, ଯେଉଁଟାକି ଆମର ପ୍ଲାଷ୍ଟିକ୍ ଟପ୍ ରହୁଛି, ସେଇ ଟପ୍ରେ ପୂରେଇକିରି ଖରା ଦେଉଥିଲେ। ତ 7-8 ଦିନ ଆମର ହେଇଯାଇଛି। ତ ଆମ ଆଚାର ପୁରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଆପଣ ଗୋଟେ ଏମିତି କାଚ ବୋତଲରେ, ଏଇ ଟାଇପ୍ର କାଚ ବୋତଲରେ ୟାକୁ କ୍ୟାରି କରିପାରିବେ, ସବୁବେଳେ ରଖିପାରିବେ। ତ ଆପଣ ଆ ଦେହରେ ରଖିବେ ଯଦି ବହୁତ ଦିନ ଲାଷ୍ଟିଂ କରିବ। ଯଦି ପ୍ଲାଷ୍ଟିକ୍ ରଖୁଛନ୍ତି ତ ବହୁତ କମ୍ ଦିନ ଲାଷ୍ଟିଂ କରିବ। ଯଦି ଆପଣ କାଚ ରଖୁଛନ୍ତି, ବହୁତ ଦିନ ଲାଷ୍ଟିଂ କରିବ। ତ ଆପଣମାନଙ୍କୁ ଆଶା କରୁଛି ରେସିପିଟା ବହୁତ ସୁନ୍ଦର ଲାଗିଥିବ। ରହୁଛି, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ ଏମିତି ନୂଆ ନୂଆ ଭିଡ଼ିଓ ସହିତ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ଏ ଆଚାରଟା ବନେଇଛି।